ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ପଞ୍ଚାୟତ ସମିତି ସଭାଗୃହଠାରେ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ସହାୟତାରେ ବ୍ଲକ ଓ ପଞ୍ଚାୟତ ସ୍ତରରେ ବିପର୍ଯ୍ୟୟ ପରିଚାଳନା ଯୋଜନା ପ୍ରସ୍ତୁତି ସମ୍ବନ୍ଧରେ ଏକ କର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷ ରବିଶଙ୍କର ଗମାଙ୍ଗଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କର୍ମଶାଳାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦ୍ୟୁମ୍ନ ମଣ୍ଡଳ, ତହସିଲଦାର ନିର୍ମଳ ଚନ୍ଦ୍ର ସାହୁ, ରାମନାଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ସୌରଭ ମହାପାତ୍ର, ସାଂସଦ ପ୍ରତିନିଧି ଗାର୍ଜନା ପ୍ରସାଦ ରାଓଙ୍କ ସମେତ ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀ, ପଞ୍ଚାୟତ ସମିତି ସମ୍ପ୍ରସାରଣ ଅଧିକାରୀ ଗୋପାଳ ଚନ୍ଦ୍ର ମିଶ୍ର, ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିଲେ। ସର୍ବପ୍ରଥମେ ଅଧ୍ୟକ୍ଷ ଶ୍ରୀ ଗମାଙ୍ଗ ବାତ୍ୟା, ବନ୍ୟା ଭଳି ଆଞ୍ଚଳିକ ବିପର୍ଯ୍ୟୟଗୁଡ଼ିକର ଭୟାବହତା ଓ ତାର ମୁକାବିଲା ପାଇଁ ସାମୂହିକ ପ୍ରୟାସର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରି ଏଥିପାଇଁ ଯୋଜନାବଦ୍ଧ ଭାବେ ପ୍ରୟାସ କରିବାକୁ ଉଦ୍ବୋଧନ ଦେଇଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମଣ୍ଡଳ ପ୍ରାକୃତିକ ବିପର୍ଯ୍ୟୟ ସମ୍ବନ୍ଧରେ ସୂଚନାର ଯଥାଶୀଘ୍ର ପ୍ରସାରଣ, ବିପର୍ଯ୍ୟୟ ସମୟରେ କ୍ଷିପ୍ର ପଦକ୍ଷେପ ତଥା ପରବର୍ତ୍ତୀ ସମୟରେ ବିପର୍ଯ୍ୟୟଗ୍ରସ୍ତ ଲୋକଙ୍କ ସହାୟତା ଓ ଆଶୁ କ୍ଷତିପୂରଣ ଉପରେ ସମସ୍ତ ସ୍ତରରେ ପ୍ରୟାସ କରିବାକୁ ପ୍ରବର୍ତ୍ତାଇଥିଲେ। ସେହିପରି ତହସିଲଦାର ଶ୍ରୀ ସାହୁ ଏ ଦିଗରେ ତାଙ୍କର ବିଭାଗ ସତର୍କ ଅଛି ତଥା ସମସ୍ତ ରାଜସ୍ୱ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ପ୍ରକାଶ କରିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଶ୍ରୀ ମହାପାତ୍ର ରାମନାଗୁଡ଼ା ଅଞ୍ଚଳର ସମସ୍ତ ପ୍ରକାରର ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ତାଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଔଷଧ ଗଚ୍ଛିତ ଥିବା ତଥା କ୍ଷେତ୍ରୀୟ କର୍ମଚାରୀ ଦଳଙ୍କୁ ସତର୍କ କରାଯାଇଥିବା ଜଣାଇଥିଲେ। ରାମନାଗୁଡ଼ା ଥାନା ସେକେଣ୍ଡ ଅଫିସର ବାବୁଲା ପ୍ରଧାନ ତାଙ୍କ ବିଭାଗ ସମସ୍ତଙ୍କ ସହ ସମନ୍ୱୟତା ରକ୍ଷା କରି ଅହୋରାତ୍ର ସେବା ତତ୍ପର ରହିବାର ପ୍ରତିଶ୍ରୁତି ଦେଇଥିଲେ। ସହକାରୀ ଯନ୍ତ୍ରୀ ପ୍ରତାପ କୁମାର ମିଶ୍ର ପ୍ରାଞ୍ଜଳ ଭାବରେ ବିପର୍ଯ୍ୟୟ ମୁକାବିଲାର ରୂପରେଖ ଓ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଯୋଜନା ତଥା ଏ ଦିଗରେ ସମିତି, ଗ୍ରାମ ପଞ୍ଚାୟତ କର୍ମଚାରୀ, ଲୋକପ୍ରତିନିଧିଙ୍କ ଭୂମିକା ସମ୍ବନ୍ଧରେ ଆଲୋଚନା କରିଥିଲେ। ରାମନାଗୁଡ଼ା ସହକାରୀ ମତ୍ସ୍ୟ ଅଧିକାରୀ ବର୍ଷା ପାଢ଼ୀ ସମସ୍ତଙ୍କୁ ଇଲେକ୍ଟ୍ରୋନିକ୍ସ ମାଧ୍ୟମର ସଦୁପଯୋଗ ପୂର୍ବକ ପାଣିପାଗର ଧ୍ୟାନ ରଖିବା ତଥା ସମସ୍ତ ବିଭାଗ ମିଳିତ ଉଦ୍ୟମ କରିବାକୁ ଆହ୍ୱାନ କରିଥିଲେ। କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଶ୍ରୀ ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଅଧ୍ୟକ୍ଷ ରାମନାଗୁଡ଼ାଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମ ପରିସମାପ୍ତି କରାଯାଇଥିଲା।
ମଉସା ଅଛନ୍ତି, ଛୋଟ ପିଲା କେତେ ଅଛନ୍ତି, ଗର୍ଭବତୀ ମା ମହିଳାମାନେ କେତେ ଅଛନ୍ତି, ଏଇ ଡାଟା କ'ଣ ପାଇଁ ଦରକାର? ଏ ଡାଟା କ'ଣ ପାଇଁ ଦରକାର? ଯଦି ଆମକୁ ମେସେଜ ଆସିଲା କି ଆଉ ହେଇଥିଲା, ତ ଓଡ୍ରାଫ ସବୁ ଜାଗାରେ ଆପଣ ଦେଖିବେ ଗୋଟେ ଓଡ୍ରାଫ ୟୁନିଟ୍ 10 ଥିବେ। ଯୋଉଠି ଓଡ୍ରାଫ ଆମର ସଫିସିଏଣ୍ଟ ହବନି, ଏନଡିଆରଏଫ ବାଲାଙ୍କୁ ମେଟ୍ରୋ ସତ୍ୟତା ନଥାଏ, କାରଣ ତାଙ୍କର ଯୋଉ ରୁଟଟା ସେ ଚେଞ୍ଜ ହେଇପାରେ, କାରଣ ସମୁଦ୍ର ଭିତରେ ବହୁତ ଫ୍ୟାକ୍ଟର ଅଛି। ହେବାର ଅଛି କି ଯୋଉ ଯୋଉ ଗାଁରେ ଗର୍ଭବତୀ ମହିଳା ଅଛନ୍ତି, ଛୋଟ ପିଲା ଅଛନ୍ତି, ବୁଢା ବୁଢୀ ଅଛନ୍ତି, ମଉସା ମାଉସୀ, ତାଙ୍କୁ କେମିତି ଆମେ ଆଗ ଉଦ୍ଧାର କରିବା। ତ ପ୍ରଥମେ ଆମେ ବିପର୍ଯ୍ୟୟର ପ୍ରଥମ କାମ ହେଲା, ଯଦି ଆମେ ଆଇଏମଡି କହୁଛି କି ନାଇଁ ରାୟଗଡ଼ାର ଗୁଣପୁର ସବ୍ ଡିଭିଜନ ପୁରା ବିଷୟରେ ଗବେଷଣା କରିବା ପାଇଁ, ତ ସବୁଠାରୁ ଯେତିକି ସାଇନ୍ସ ଅଛି, ପାଣିପାଗ ବିଜ୍ଞାନଟା ସବୁଠାରୁ ବେଶୀ କଷ୍ଟ, କାହିଁକିନା ସେଥିରେ ବେଶୀ ମ୍ୟାଥମେଟିକ୍ସ ଆଉ ବେଶୀ ଫ୍ୟାକ୍ଟର ଅଛି। ମାନେ ତାକୁ ଆପଣ ପ୍ରେଡିକ୍ଟ କରିବା, କୋଉ ଲୋକମାନଙ୍କୁ ଆଗ ଆଣିବା, ବୁଢା ବୁଢୀମାନଙ୍କୁ ଆଗ ଆଣିବା ନା ଯୁବକମାନଙ୍କୁ ଆଗ ଆଣିବା? ଯୁବକମାନେ ସାହାଯ୍ୟ କରିବେ ବୁଢା ବୁଢୀମାନଙ୍କୁ, ପ୍ରେଗନେଣ୍ଟ ଓମେନ୍ ମାନଙ୍କୁ ନାହିଁ। 1999 ସୁପର ସାଇକ୍ଲୋନ ହେଇଥିଲା, କେତେ ଲୋକ ମରିଥିଲେ କିଏ ଜାଣିଛନ୍ତି? 1999 ବାତ୍ୟାରେ ଜଗତସିଂହପୁର ସବୁଠୁ ବେଶୀ ଲୋକ ମରିଥିଲେ କୋଷ୍ଟାଲରେ। ତ କେତେ ଲୋକ ମରିଥିଲେ ଜାଣିଛନ୍ତି? ଲୋକେସନକୁ ଆମକୁ ଆଣିବାର ଅଛି। ସେଫ୍ ଲୋକେସନ ମାନେ ଉଚ୍ଚ ଜାଗାରେ ଯଦି ଆମ କୌଣସି ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ଅଛି, କମ୍ୟୁନିଟି ସେଣ୍ଟର ଅଛି କି ସ୍କୁଲ ଅଛି, ତାଙ୍କୁ ଆମେ ଇଭାକୁଏଟ୍ କରିବାର ଅଛି। ତ ଇଭାକୁଏଟ୍ ଯଦି ଆମେ କରିବା, ତା ଭିତରେ କୋଉ ଲୋକକୁ ଆଗ, ତ ସେଇ ଟାଇମରେ ଏତେ ଲୋକ ମରିଲେ, ଆଉ କିନ୍ତୁ ଏବେ ଯୋଉ ବାତ୍ୟା ହଉଛି କେହି ମରୁନାହାନ୍ତି କଣ ପାଇଁ? ସେଇଭଳିଆ ପିଲାକୁ ଆମକୁ ପ୍ରଥମେ ଟାର୍ଗେଟ କରିବାର ଅଛି, ତାକୁ ଆଣିବାର ଅଛି। ତାପରେ ଆମେ ଯୋଉଟାକି ପୁଲିସରୁ ଗୋଟେ ବାଇଫର୍କେସନ ହେଇକି, ପୁଲିସରୁ ଡିଭାଇଡ ହେଇକି ଗୋଟେ ସଂସ୍ଥା ହେଇଛି ଓଡ୍ରାଫ, ଓଡ଼ିଶା ବିପର୍ଯ୍ୟୟ ପରିଚାଳନା ଟିମ୍ ତାକୁ କୁହନ୍ତି। ସେମାନେ କେବଳ ବିପର୍ଯ୍ୟୟ ପାଇଁ ଅଛନ୍ତି ଓଡ୍ରାଫ। ଆମର ଏଏସ୍ଆଇ ମହୋଦୟ ସେ ଟେମ୍ପରେଚର ଅଛି, ଏ ସବୁ ପ୍ରକାର ଫ୍ୟାକ୍ଟର ଡିପେଣ୍ଡ କରେ। ତା ଭିତରେ ଆମର ମୌସୁମୀ ପ୍ରଭାବ କୋଉଠି ହଉଛି। ତ ପାଣିପାଗ ବିଜ୍ଞାନ ହଉଛି ଗୋଟେ ବଡ ସମୁଦ୍ର, ମାନେ କିଛି ଲୋକଙ୍କୁ ଦବାର ଅଛି ସେଇ ଜାଗାରେ, ସେଇଟା ହେଲା ବାତ୍ୟା ଟାଇମରେ। ତାପରେ ବାତ୍ୟା ପରେ ରିଷ୍ଟୋରେସନ, ପୁନରୁଦ୍ଧାର, ତ ତାଙ୍କର ଡାଇରେକ୍ସନଟା କେବେ ବି ଚେଞ୍ଜ ହେଇପାରେ। ଆମର ଲଘୁଚାପ ଯେତେବେଳେ ଆସେ ସମୁଦ୍ର ଭିତରୁ, ଆମର।
ରାମନାଗୁଡ଼ାରୁ ରାକେଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।